अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଗୋଟେ କଥା ବୁଝିପାରିଲିନି।
କୋଉ କଥା?
ଏମଏଲଏ ମ୍ୟାଡ଼ାମ୍ ଜଣେ ବହୁତ ହି ଭଲ ମଣିଷ। ସେ ତାଙ୍କ ଭଉଣୀଙ୍କ ଏଗେନଷ୍ଟରେ ଇଲେକ୍ସନରେ କେମିତି ଠିଆ ହେଇପାରିଲେ? ଆଉ ପୁଣି ସେଇ ଭଉଣୀ ଯାହାକୁ ସେ ତାଙ୍କ ନିଜ ଜୀବନଠୁ ବି ବେଶୀ ଭଲ ପାଆନ୍ତି, ତାଙ୍କ ଏଗେନଷ୍ଟରେ କେମିତି? ହାଉ?
ମୁଁ ତୋତେ କହିଲି ନା, ଇନ୍ଦ୍ରଜିତ ମହାରଥୀ ଏମିତି ଚାଲ ଚଲେଇଲେ ଯୋଉଥିପାଇଁ ଏମଏଲଏ ମ୍ୟାଡ଼ାମ୍ ତାଙ୍କ ଭଉଣୀ ବିରୁଦ୍ଧରେ ଇଲେକ୍ସନରେ ଲଢ଼ିବାକୁ ବାଧ୍ୟ ହେଲେ।
ବାବା, ଏମଏଲଏ ମ୍ୟାଡ଼ାମଙ୍କ ଭଉଣୀଙ୍କର ଇନ୍ଦ୍ରଜିତ ମହାରଥୀ ମାନେ ଜେଜେ ବାବାଙ୍କ ସହିତ କାହିଁକି ପଡ଼େନି? ତାଙ୍କ ସହିତ ତାଙ୍କର କ'ଣ ଶତ୍ରୁତା ମୁଁ ବୁଝିପାରୁନି। ସେ ଦି ଜଣ ଦି ଜଣଙ୍କୁ କ'ଣ ପାଇଁ ପସନ୍ଦ କରନ୍ତିନି?
ବଢ଼ିଆ କ୍ୱେଶ୍ଚିନ୍ କରୁଛୁ। ଏଇଟା ନେ, ଏଇଟା ପଢ଼, ସବୁ ବୁଝିପାରିବୁ, ପଢ଼। ହଁ, ଆଉ ଗୋଟେ ବହୁତ ବଡ଼ ନ୍ୟୁଜ୍ ଅଛି।
କ'ଣ?
ଏଇ ନେ, ଏଇଟା ପଢ଼, କ'ଣ ଲେଖା ହେଇଛି ଜାଣିପାରିବୁ, ପଢ଼।
ଏଥିରେ ଲେଖା ହେଇଛି, ଇନ୍ଦ୍ରଜିତ ମହାରଥୀଙ୍କର ବଡ଼ ପୁଅ ସମ୍ଭବ ମହାରଥୀଙ୍କର ପତ୍ନୀ ନିଜର ଏକମାତ୍ର ସନ୍ତାନକୁ ଗର୍ଭରେ ଥିବା ଅବସ୍ଥାରେ ହରେଇ ସାରିଛନ୍ତି।
ଆଗକୁ ପଢ଼।
ସ୍ତୁତି ମହାରଥୀ ନିଜକୁ ଗୋଟେ ମେଜର ଅପରେସନରୁ ବଞ୍ଚେଇବାକୁ ଯାଇ ନିଜ ଗର୍ଭରେ ଥିବା ସନ୍ତାନକୁ ହରେଇ ସାରିଛନ୍ତି। ଆଉ ଡକ୍ଟରଙ୍କ କହିବା ଅନୁସାରେ ସ୍ତୁତି ମହାରଥୀ ତାଙ୍କ ଜୀବନରେ କେବେ ବି ମା ହେଇପାରିବେନି। ବାବା, ବାବା, seriously, how is it possible? ନା ବାବା, ଏଇଟା ପସିବଲ୍ ନୁହଁ। ମାନେ ଯଦି ଡକ୍ଟରଙ୍କ କହିବା ଅନୁସାରେ ଏମଏଲଏ ମ୍ୟାଡ଼ାମ୍ ତାଙ୍କ ଜୀବନରେ କେବେ ମା ହେଇପାରିବେନି, ତାହେଲେ କାହ୍ନା ଆଉ ବୈଭବ ବାବୁ, ଲାଇକ୍ ହାଉ?
ମାରେ, ତୁ ତ ଏବେ ଅସୁସ୍ଥ ଅଛୁ, ଗ୍ରାଉଣ୍ଡକୁ ତ ଯାଇପାରିବୁନି ପ୍ରାକ୍ଟିସ କରିବା ପାଇଁ, ସେଇଥିପାଇଁ ସିଏ ତତେ ଏଇଠି ପ୍ରାଇଭେଟ ଟ୍ରେନିଂ ଦେବା ପାଇଁ ଆସିଛନ୍ତି।
ମୋର ପ୍ରାଇଭେଟ ଟ୍ରେନିଂ ଦରକାର ନାହିଁ, ମୋର କ୍ରିକେଟ ଦରକାର ନାହିଁ, ମୁଁ ଖେଳିବିନି।
ଆରେ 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 ଆରେ, କ୍ରିକେଟକୁ ପ୍ୟାସନ କରିଥିବା ପିଲା ଏମିତି କହିବା ଆଦୌ ଠିକ ନୁହଁ। ତା ଛଡ଼ା ସେ କେତେ ଦୂରରୁ ଆସିଛନ୍ତି ତତେ ଟ୍ରେନିଂ ଦେବା ପାଇଁ, ତାଙ୍କୁ ଏମିତି ଫେରେଇ ଦେବା କ'ଣ ଠିକ କି? ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।